ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
पाकिस्तान चोर है, पाकिस्तान चोर है।
वंदे पाकिस्तान मुर्दाबाद, पाकिस्तान मुर्दाबाद। भारत माता की जय, भारत माता की जय। वंदे मातरम। भारत माता की वंदे भारत माता की।
ଯେନ୍ ଆମର ଶହୀଦ ହେଇଯାଇଛନ୍, ଆମେ ଭାରତୀୟମାନେ ଚାହୁଁଛୁ ଯେ ସଡନ୍ ଷ୍ଟେପ୍ ପାକିସ୍ତାନକେ ଉଡ଼ାଇ ଦିଆଯାଉ।
भारत माता की जय, भारत माता की जय, वंदे मातरम, वंदे मातरम।
ହଁ ଆଜ୍ଞା, ଆପଣ
ପୁଲୱାମାରେ ଯେଉଁ ଆସନ୍ତା ଗତ 14 ତାରିଖ ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷରେ ଗୋଟେ ଅପମାନ କରାଯାଇଛି ପାକିସ୍ତାନରୁ। ପାକିସ୍ତାନକୁ ଢୁକେଇ କରି ପାକିସ୍ତାନର ଯିଏ ଅଛନ୍ ପ୍ରଧାନମନ୍ତ୍ରୀ ଏବଂ କଟ୍ଟରପନ୍ଥୀ ସମସ୍ତଙ୍କୁ ଖତମ କରବାର କଥା। ଆଜ ଜଣେ ଶହୀଦ ହେଇଗଲେ ଆଜ ଭାରତବର୍ଷରେ ଛୁଟି ନିକଲା। ଆର୍ ନେତା ଗୋଟେ, ମନ୍ତ୍ରୀ ଗୋଟେ ମରିଗଲେ 3 ଦିନ ଛୁଟି ଘୋଷଣା କରୁଛ, ଏଇଟା ଦୁଃଖର କଥା। କିନ୍ତୁ ଯେ ବି ପ୍ରଧାନମନ୍ତ୍ରୀ ଅଛନ୍ ଆମର ଦେଶର, ଆଜ ପ୍ରତ୍ୟେକ ଷ୍ଟେଟ୍କେ ଗୋଟେ ଅର୍ଡ଼ର ଦଉନ୍ ଯେ ଶହୀଦ ହେଲେ ଯେନ୍ ଷ୍ଟେଟ୍ରେ 7 ଦିନକୁ ଛୁଟି ଘୋଷଣା କରାଇବା। ଆଜ ଦୁଃଖର କଥା, ଯେନ୍ମାନଙ୍କର ଲାଗି ଆଜ ସୁରକ୍ଷା, ସେମାନେ ଆଜ ଆମେ ତଳି ତଲାନ ହଉଛୁ ଆର୍ ତାକର ଲାଗି ଆଜ ସୁରକ୍ଷିତ ଅଛୁ।
ଆଜ୍ଞା, ଆଜି ଫେର କଶ୍ମୀରରେ ପଥରବାଜି ହେଲା, ତାର ବାବଦ ଆପଣ କାଣା କହିବେ?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏହାର ଉପରେ ଅତି ଶୀଘ୍ର ତାର ଷ୍ଟେପ୍ ନେବାର କଥା। ଆଜି ଯେନ୍ ପୁଲୱାମାରେ ଶହୀଦ ହେଇଥିବା ଯବାନମାନଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ ବରପାଲି ବଣିକ ସଂଘ ତରଫରୁ। ଏବଂ ବର୍ତ୍ତମାନ ପରିସ୍ଥିତି ସମସ୍ତ ଜନତା, ସମସ୍ତ ନେତାମାନଙ୍କୁ ଆମେ କହୁଛୁ ଏକଜୁଟ ହେଇକିନା ସେ ପାକିସ୍ତାନର ଷଡ଼ଯନ୍ତ୍ରକେ କେମିତି ବିଧ୍ୱସ୍ତ କରାଯିବା ଏବଂ ପାକିସ୍ତାନ ଗୋଟେ ଭଲ ସବକ ଶିଖାଯିବା, ସେଥିର୍ଲାଗି ଆମେ ଏକତ୍ରିତ ହେଇକରି ସରକାରକୁ ଅନୁରୋଧ କରୁଛୁ ସେ ଇମିଡ଼ିଏଟ୍ ଷ୍ଟେପ୍ ନେଉନ୍, ଯାହାର ଲାଗି ଗୋଟେ ଶାନ୍ତିର ବାତାବରଣ ଆସିପାରବା ଏବଂ ତାର ପ୍ରତିଶୋଧ ନେଇପାରବା।
ହଁ, ଆପଣ କହନ୍ ଆଜ୍ଞା, ପାକିସ୍ତାନ ସାଙ୍ଗେ କାଣା କରବାର କଥା?
ମୁଇଁ ପାକିସ୍ତାନ ସାଙ୍ଗେ ବୋଇଲେ ଆମର ଯେନ୍ ମାନେ ଶହୀଦ ହେଇଛନ୍ ତାଙ୍କର ଅମର ଆତ୍ମା ଲାଗି ମୁଇଁ କାମନା କରୁଛେ। 2 ନମ୍ବର ରେ ପବ୍ଲିକ, ଆମେ ବି ସେନା ନାଇଁ କରି ପବ୍ଲିକ ବି ଦରକାର ପଡ଼ିଲେ ମାରବାର୍ ଲାଗି ଅର୍ଡ଼ର ମିଲୁ। ମୁଇଁ ରବିରାଜ ଜୟସୱାଲ କହୁଛେଁ, ବରପାଲି।
ଯେନ୍ ଘଟଣା ଘଟିଗଲା ସାରା ଭାରତରେ ଗୋଟେ ଦୁଃଖଦାୟକ ଘଟଣା। ଆମେ ବି ପାକିସ୍ତାନକେ କଡ଼ା ଜବାବ ଦେବାର କଥା ଆର୍ ପାକିସ୍ତାନ ଭିତରକେ ଯାଇକରି ତାହାକୁ ବି ଆମେ ଆକ୍ରମଣ କରବାର କଥା।
पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। भारत माता की जय, भारत माता की।
ହଁ ଆଜ୍ଞା, ଆପଣ ତ କଂଗ୍ରେସର ପୁରଖା ନେତା। ଏଇ ଯେନ୍ 14 ତାରିଖ ପୁଲୱାମା କଶ୍ମୀରରେ ହେଲା ଘଟଣା, ଆମର 40 ଯବାନ ଶହୀଦ ହେଇଗଲେ। ତାରପରେ କାଲି ରାତି ଫିର୍ ସେ ଘଟଣା ହେଲା। ଆଜି ପଥରବାଜ ମାନେ କଶ୍ମୀରରେ ଫିର୍ ପଥରବାଜି କଲେ। ଇଟାର ଉପରେ ଆପଣ କାଣା ମତ ଅଛେ କହୁନ୍।
ହେଲେ ଏଇଟା ଉପରେ ପଥର ମାଡ଼ ହେବାର ଚାହି। ଆଉ ବେଶୀ ଦିନ ଅପେକ୍ଷା କରି ନାଇଁ ଯେ ବହୁତ ବରଦାସ୍ତ କଲୁନ ଆମେ, ଆଉ ବରଦାସ୍ତ ନାଇଁ କରାବେ।
ଇନକେ ଆଇଥିବା ମୋର ବଡ଼ ଭାଇ ଆଉ ମାନଙ୍କୁ ମୋର ନମସ୍କାର। ଆଜି ଆମେ ଏখাନକେ ବରପାଲି ଆଥଲେଟିକ୍ ଆସୋସିଏସନ ଆରୁ ଗୋଟେ ସଭା କରବାର୍ ଲାଗି ଡକା ହେଇଛେ ବରପାଲିର ସବୁ ବାସିନ୍ଦାମାନଙ୍କୁ। ଆମର ସଭାକେ।
Enlightened public of Barpali ସମସ୍ତଙ୍କୁ ମୋ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଶ୍ରଦ୍ଧାଞ୍ଜଳି ସଭାରେ। ଆମ ପାଇଁ ଆମେ କେମିତି ଠିକରେ ରହିବୁ, ଶାନ୍ତିରେ ରହିବୁ, ସେଥିପାଇଁ ସେମାନେ ଆମ ଜାଗ୍ରତ ପ୍ରହରୀ ହିସାବରେ ସେମାନେ ଥିଲେ, କାର୍ଯ୍ୟରତ ଥିଲେ ମଧ୍ୟ। ଆଉ ଏବେ ତାଙ୍କର ଶୋକସନ୍ତପ୍ତ ପରିବାର ପାଇଁ ମୁଁ ଗୋଟେ ପ୍ରସ୍ତାବ ରଖୁଛି ଆପଣମାନଙ୍କ ସାମ୍ନାରେ। ଆମେ ବରପାଲିରୁ ଯଦି କିଛି କଣ୍ଟ୍ରିବ୍ୟୁସନ୍, ତାଙ୍କର ଗୋଟେ ଡେଡିକେଟେଡ୍ ଆକାଉଣ୍ଟ ଅଛି ଆର୍ମି ବାଲାଙ୍କ, ତାଙ୍କ ଡେଡିକେଟେଡ୍ ଆକାଉଣ୍ଟରେ ଯଦି ଆମେ କିଛି ପଇସା ଆକାରରେ କିଛି ଦେଇପାରିବା, ସେ ଶୋକସନ୍ତପ୍ତ ପରିବାର କିଛିଟା ସେଥିରୁ ତାଙ୍କର ଇଏ ଲାଘବ ହେବ ବୋଲି ମୁଁ ଆଶା ରଖୁଛି।
ଯେତେବେଳେ ଚୀନ ହଠାତ୍ ଆଟାକ୍ କଲା, ସେ ସମୟରେ ମହିଳାମାନେ ତାଙ୍କର ଗହଣା ଦାନ କରିଦେଇଥିଲେ। ତା ଉଲ୍ଲେଖଯୋଗ୍ୟ ପଦକ୍ଷେପ ଥିଲା।
ଲାର ମହୋଦୟ ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି। ଏହାଦ୍ୱାରା ଆମର ମାନଙ୍କର ମଧ୍ୟରୁ କିଛି କଣ୍ଟ୍ରିବ୍ୟୁସନ୍ ଯଦି ଆମେମାନେ କରିବା ଯେ ସେଟା ସୈନ୍ୟ ବିଭାଗର ଯେଉଁ ଅଛି ସେଠିକି ଯିବ, ଆଉ ତାର ଦ୍ୱାରା ସୈନ୍ୟ ବିଭାଗର ଉନ୍ନତି ହେଇପାରିବ ଏବଂ ସେଇ
ଆମେ ଭାରତର ଯେତିକି ଲୋକ ସଂଖ୍ୟା ଅଛୁ, ଯଦି ଯାଇକିରି ବର୍ଡରରେ ଆମେ ପରିସ୍ରା କରିଦେବା, ପାକିସ୍ତାନ ବନ୍ୟା ହେଇଯିବା। କିନ୍ତୁ ଆମର ସାହସ ନାଇଁନ। ଆମେ ଅଛୁ 130 କୋଟି, ସେମାନେ ଅଛନ୍ 30 କୋଟି ମାତ୍ର, କିନ୍ତୁ ଆମକୁ ଡରଉଛନ୍। ତ ଯିଏ ବି ସରକାର ଥାଉ, ଥରେ ଟେଷ୍ଟ କରବାର କଥା ଯେ କେତେ ସୈନିକ ଲାଗୁଛେ ଯୁଦ୍ଧ କରବାର ଲାଗି, କେତେ ସୈନିକ ଲାଗୁଛେ। ତ ଯେତ୍କି ବି ଆମର ଏବେ ସୈନିକ ଅଛନ୍, ଆଉ 10 ଗୁଣ ଆମର ଯୁବକ ଭାଇମାନେ ଯାଇକିରି ସୈନ୍ୟ ବାହିନୀରେ ଯୋଗ ଦେବେ। ଥରେ ଆଟାକ୍ କରବାର କଥା ପାକିସ୍ତାନକେ।
ଯେନ୍ ହମଲା ହେଲା, ଯେନ୍ ବାରୁଦ ନେଇକରି ଯେନ୍ ଗାଡ଼ିଟା ଆସିଥିଲା, ତାର ଭିତରେ ଆତ୍ମଘାତୀ ମାନେ ନିଜକେ ନିଜେ ମାରି ନେବାର ଲାଗି, ନିଜକେ ନିଜର ଜୀବନ ବି ସେଥିରେ ଉତ୍ସର୍ଗ କରବାର ଲାଗି ବି ତାଙ୍କର ଲୋକ ଆସିଥିଲେ ସେଥିରେ ଏବଂ ସେମାନେ ବି ସେନୁ ମୃତ୍ୟୁବରଣ କଲେ। କାରଣ ତାଙ୍କୁ ବୁଝେଇ ଦିଆ ହେଇছে ଯେ ତୁମେ ଯଦି ଭାରତୀୟମାନଙ୍କୁ ମାରବ, ଭାରତୀୟ ଯବାନମାନଙ୍କୁ ମାରବ, ଭାରତୀୟ ଲୋକମାନଙ୍କୁ ମାରବ, ତମେ ଆଲ୍ଲାର ପ୍ରିୟ ହେବ। ଏଇଟା ତାଙ୍କୁ ବୁଝେଇ ଦିଆହେଇଛି। ସେଥିର୍ଲାଗି।
ବହୁତ ଦୁଃଖର କଥା, କିନ୍ତୁ ଆଜି ଯେତ୍କି ବନ୍ଧୁ କହିସାରିଲେନ, ତାଙ୍କର କଥାକେ ତ ମୁଇଁ ସମର୍ଥନ କରୁଛେଁ, ସ୍ୱାଗତ କରୁଛେଁ ଏବଂ ଆମେ ତାଙ୍କୁ ବହୁତ ଅପସନ୍ ଦେବାର ଆମର ପାଖେ କ୍ଷମତା ଅଛି। ଭାରତର ଆମର ଯେତେ ଇନକମ୍ ହଉଛେ, ଗୋଟେ ଦିନର ଇନକମ୍ ତାହାକୁ ଦେଇ ଦିଆଯାଉନ, କାଣା କ୍ଷତି ହେବା, ଅସୁବିଧା କାଣା ହେବା?
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର ଲାଗି ସେ ବୀର ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ପ୍ରାର୍ଥନା ଏବଂ ବିଶ୍ୱାସର ଏ ଦୁଇଟା ଜିନିଷ ହେଉଛି ଅଦୃଶ୍ୟ ଏବଂ ସଶକ୍ତ। ଆମେ ଯେନ୍ ଆଜି ନୀରବ ପ୍ରାର୍ଥନା କରିଛୁ, ନିଶ୍ଚିତ ଭାବରେ ତାର ଗୋଟାଏ ଶକ୍ତି ରହିଛି। ଆମେ ଯେନ୍ ବିଶ୍ୱାସ ରଖିଛୁ ଯେ ସେ ଶହୀଦମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ନାଇଁ ଯାଏ, ତ ନିଶ୍ଚିତ ଭାବରେ ଏଇଟା ବ୍ୟର୍ଥ କେବେ ନାଇଁ ଯାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମକୁ ବେଳେବେଳେ ଦୁଃଖ ଲାଗୁଛି ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ସମୟରେ ସାରା ଭାରତର ପ୍ରତ୍ୟେକ ନାଗରିକ ଆଜି ଦୁଃଖିତ ଏବଂ ଉତ୍ତେଜିତ ଅଛନ୍ତି, ସେଇ ସମୟରେ ଯେତେବେଳେ ଆପଣମାନେ ଟିଭି ଦେଖିବେ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଗୁଡ଼ାକ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି ଏକ ରାଜନୈତିକ ଉଦ୍ଦେଶ୍ୟରେ। ଏଇଟା ଆମମାନଙ୍କୁ ବହୁତ କଷ୍ଟ ପ୍ରଦାନ କରୁଛି। ତେଣୁ ଆମେ ଅନୁରୋଧ କରିବା ସମସ୍ତ ଦେଶବାସୀମାନେ ସେଇ ରାଜନୈତିକ ଦଳମାନଙ୍କୁ ସମସ୍ତେ ଏକତ୍ରିତ ହେଇ ସେଇ ଗୋଟିଏ ମାତ୍ର ନିଷ୍କର୍ଷରେ ଉପନୀତ ହେବା ଯେ କେମିତି ଏଇ ପାକିସ୍ତାନକୁ ସବକ ଶିଖାଯାଇପାରିବ। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମତ ମତାନ୍ତରକୁ ନ ଦେଖି।
କିଛି କହୁଛି ଯେ ଚୀନ ଭାରତ ଯୁଦ୍ଧ ବେଳେ ଭାରତୀୟମାନେ ଯେତିକି ପରିମାଣରେ ସେମାନେ ଆମର ଗାଁରୁ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ଯେତେ ଚାନ୍ଦା ଆଦାୟ କରୁଥିଲେ ଏବଂ ଯେତେ ଦେଶପ୍ରେମୀ ଥିଲେ, ଆମେ ରାସ୍ତାରେ ଯାଉଥିଲା ବେଳେ ସେମାନେ ଆମକୁ ଦଉଥିଲେ ସୁନା ରୂପା। କାରଣ
भारत माता की, भारत माता की। पाकिस्तान, पाकिस्तान,
भारत माता की जय, भारत माता की जय। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान। अरे शहीद जवान अमर रहे, वंदे मातरम, भारत माता की जय, माता की जय। अरे चाली दबु रे, पाकिस्तान, अरे चाली दबु रे, भारत माता की।